ଚଳିତ ବର୍ଷ ହେବନି ଛାତ୍ର ସଂସଦ ନିର୍ବାଚନ, ଯାହାକୁ ନେଇ ଲାଗିରହିଛି ତର୍କ ବିତର୍କ। ଶାସକ ଦଳ ନିର୍ବାଚନ ବନ୍ଦ ହେବାକୁ ସ୍ୱାଗତ କରିଥିବା ବେଳେ କଂଗ୍ରେସ ଓ ଏବିଭିପି ଏହାକୁ ବିରୋଧ କରିଛନ୍ତି। ରାଜ୍ୟ ସରକାରଙ୍କ ଶିକ୍ଷା ବର୍ଷ କ୍ୟାଲେଣ୍ଡରରେ ନିର୍ବାଚନ ପାଇଁ ତାରିଖ ନଥିବା ସାମ୍ନାକୁ ଆସିବା ପରେ ତେଜିଛି ଛାତ୍ର ଅଶାନ୍ତି। ରାଜ୍ୟ ସରକାରଙ୍କୁ 24 ଘଣ୍ଟାର ମହଲତ ଦେଇଛି ଛାତ୍ର କଂଗ୍ରେସ। 24 ଘଣ୍ଟାମଧ୍ୟରେ କଲେଜ ଇଲେକ୍ସନ ନେଇ ସରକାର ଘୋଷଣା ନକଲେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ଚେତାବନୀ ଦେବା ସହ କଲେଜ ଇଲେକ୍ସନ ଘେରାଉ କରିବା ସହିତ ଅଣ୍ଡାମାଡ଼ କରିଛି କଂଗ୍ରେସ। ଏବିଭିପି ଆଜିଠୁ ଆନ୍ଦୋଳନ କରିବ ବୋଲି କହିଛି। ସେପଟେ ଆସନ୍ତା 15 ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରତିବାଦ ଦିବସ କରିବାକୁ ନିଷ୍ପତ୍ତି ନେଇଛି All India Democratic Students Organisation। ମାତ୍ର ବାସ୍ତବରେ ଦେଖିବାକୁ ଗଲେ ଛାତ୍ର ସଂସଦ ନିର୍ବାଚନ ନ ହେବା ଉଚିତ। ଏହା ବନ୍ଦ ହେବା ଦ୍ୱାରା ଅନେକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉଜ୍ଜଳମୟ ହୋଇଯିବ। ରାଜନୀତି କରିବା ଅଭିଳାଷରେ ନିଜ କ୍ୟାରିୟରରେ କଳାଦାଗ ଲଗାଉଥିବା ପିଲାମାନଙ୍କ କଲମ ମୁଣ୍ଡ 100% ନମ୍ବର ଆଣିବାରେ ସଫଳ ହେବ। କଲେଜରେ ଦେଖା ଦେଉଥିବା ହିଂସାର ବାତାବରଣ ବଦଳରେ ସୃଷ୍ଟି ହେବ ଭାଇଚାରାର ପରିବେଶ। 4 ବର୍ଷରୁ ଉର୍ଦ୍ଧ୍ୱ ହେବ କଲେଜ ଇଲେକ୍ସନ ବନ୍ଦ ହୋଇ ଆସୁଥିବା ବେଳେ ଏଥର ସରକାରଙ୍କ ଛାତ୍ର ସଂସଦ ନିର୍ବାଚନ ବନ୍ଦ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଅଭିଭାବକ। ଆଗାମୀ ଦିନରେ କଲେଜରେ ଇଲେକ୍ସନ ହେଉଛି ନା ପୂର୍ବପରି ବନ୍ଦ ରହୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ରିତମ ଓଡ଼ିଆ।